ଦିନକ ପରେ ମକର ସଂକ୍ରାନ୍ତି। ଓଡ଼ିଆ ସଂସ୍କୃତି ଓ ପରମ୍ପରା ଅନୁଯାୟୀ ଏହି ଦିନରେ ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଇବାର ମଜା କିଛି ଅଲଗା। ସିଲଭର ସିଟି କଟକରେ ଗୁଡ଼ି ଉଡ଼ା ପର୍ବକୁ ନିଆରା ଢଙ୍ଗରେ ପାଳନ କରିଥାନ୍ତି। ମକର ଚାଉଳ ଖାଇବା ସହ ଗୁଡ଼ି ଉଡ଼ା ପର୍ବରେ ନିଜକୁ ସାମିଲ କରିଥାନ୍ତି ଯୁବପିଢ଼ି। ଏବେ ଗୁଡ଼ି ବ୍ୟବସାୟୀମାନେ ମଧ୍ୟ ବିଭିନ୍ନ ଡିଜାଇନର ଗୁଡ଼ି, ନଟେଇ ଓ ସୂତା ବିକ୍ରି କରୁଛନ୍ତି। 3ରୁ ଆରମ୍ଭ କରି 200 ଟଙ୍କା ଯାଏ ଓ ନଟେଇ 250 ଟଙ୍କା ମଧ୍ୟରେ ବିକ୍ରି ହୋଇଛି। କଟକରେ କିଭଳି ରହିଛି ଗୁଡ଼ି ଉଡ଼ା ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସତ୍ୟବ୍ରତ ସାମଲ।
ଓଡ଼ିଶା ତାର ସଂସ୍କୃତି ପରମ୍ପରା ପାଇଁ ସବୁବେଳେ ନିଆରା ରହିଥାଏ। ତେଣୁ ଆଉ ଗୋଟେ ଦିନ ପରେ ମକର ସଂକ୍ରାନ୍ତି ଏବଂ ମକର ସଂକ୍ରାନ୍ତିରେ ବିଶେଷ କରିକି ଗୁଡ଼ି ଉଡ଼ା ପର୍ବ ଦେଖିବାକୁ ମିଳିଥାଏ କଟକରେ। ତେଣୁ କଟକ ସମ୍ପୂର୍ଣ୍ଣ ଭାବରେ ଯେହେତୁ ଆଉ ହାତରେ ମାତ୍ର ଗୋଟେ ଦିନ ରହିଲା, ତେଣୁ ଗୁଡ଼ି ଉଡ଼େଇବା ବିଶେଷ କରିକି ଯୁବବର୍ଗଙ୍କ ଭିତରେ ଦେଖିବାକୁ ମିଳିଥାଏ କ୍ରେଜ୍ ଏବଂ ଲୋକମାନେ ଏବେଠାରୁ ଆସି ଗୁଡ଼ି କିଣିବା ତା ସହିତ ନଟେଇ ଏବଂ ସୂତା କିଣିବାରେ ପୁରା ସମ୍ପୂର୍ଣ୍ଣ ଭାବରେ ଲାଗି ପଡ଼ିଲେଣି। କଟକର ଚୌଧୁରୀ ବଜାରରେ ସମ୍ପୂର୍ଣ୍ଣ ଭାବରେ ଏସବୁ ଜିନିଷ ମିଳୁଛି ଏବଂ ଲୋକମାନେ ନାହିଁ ନଥିବା ଭିଡ଼ ଦେଖିବା ପାଇଁ ମିଳୁଛି। ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି। ଗୁଡ଼ି ଉଡ଼ା ଯେମିତି ଯେତେ ମାତ୍ର ହାତରେ ଯେହେତୁ ଗୋଟେ ଦିନ ରହିଛି, ଲୋକଙ୍କର ତ ଯେତେ ଭିଡ଼ ଜମୁଛି, ଦୋକାନୀମାନଙ୍କ ମଧ୍ୟରେ ମଧ୍ୟ ବ୍ୟବସାୟୀମାନଙ୍କ ମଧ୍ୟରେ ବି ଗୋଟେ କମ୍ପିଟିସନ୍ ଦେଖିବା ପାଇଁ ମିଳୁଛି। ବ୍ୟବସାୟୀ ଭିତରେ ଗୋଟେ କମ୍ପିଟିସନ୍ ହୁଏ, ଆପଣ କେମିତି ବେପାର ହେଉଛି ପ୍ରଥମେ?
ବେପାର ଏ ବର୍ଷ ତ ସରକାର ଯେତେବେଳେ ସୂତା କଟକଣା କରିଦେଇଛନ୍ତି, ବେପାର ତ ଏତେ ନାହିଁ। ଯଦି ଗଡ଼କୁ ଡାକୁଛି, ଯଦି ଭଗବାନଙ୍କୁ ଡାକୁଛି, ଯଦି ପବନ ଯଦି ଠିକ୍ ଏମିତି ଯଦି ରହିବ 2-3 ଦିନ, ତାହେଲେ ସବୁ ବ୍ୟବସାୟୀମାନେ ଖୁସି ହେଇଯିବେ।